ଦୀପେଶ, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଯେହେତୁ ଆଜି ତାଙ୍କର ଶେଷକୃତ୍ୟ ହେବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ, କ'ଣ ରହୁଛି ଏ ବାବଦରେ ସୂଚନା? କେତେବେଳେ ହେବ, କେଉଁଠି ହେବ?
ଦେଖନ୍ତୁ, ତାଙ୍କର ଶେଷକୃତ୍ୟ କଟକରେ କରାଯିବ କି ଭୁବନେଶ୍ୱରରେ କରାଯିବ, ଏ କଥା ଏପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଯାହା ଜଣାପଡ଼ୁଛି, ଯାହା ଆଲୋଚନା କରାଯାଉଛି, ସମ୍ଭବତଃ କଟକ ଖାନନଗରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କାହିଁକି ନା ପଦ୍ମଶ୍ରୀ ସ୍ୱର୍ଗତ ଜୟନ୍ତ ମହାପାତ୍ର ତାଙ୍କର ଶେଷ ଇଚ୍ଛା, ଶେଷ ଲେଖାରେ ଲେଖିଛନ୍ତି ଯେ ମୋତେ ମୋର ଅନ୍ତ୍ୟେଷ୍ଟି କରାଯାଉ ବା ମୋତେ ପୋଡ଼ାଯାଉ। ଯଦିଓ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ଖ୍ରୀଷ୍ଟ ଧର୍ମରେ କବର ଦେବାର ପ୍ରାବିଧାନ ରହିଛି, ବିଧାନ ରହିଛି, କିନ୍ତୁ ତାଙ୍କର ଶେଷ ଇଚ୍ଛା ଥିଲା, ଶେଷ ଇଚ୍ଛା ସେ ପ୍ରକଟ କରିଥିଲେ ତାଙ୍କର ଲେଖା ମାଧ୍ୟମରେ ଯେ ତାଙ୍କୁ ତାଙ୍କର ଶରୀରକୁ, ତାଙ୍କର ମର ଶରୀରକୁ ପଞ୍ଚଭୂତରେ ବିଲୀନ କରାଯାଉ। ତେଣୁ ସେଇ ଅନୁଯାୟୀ ସମ୍ଭବତଃ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଖାନନଗରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯାହା ଆପଣ କହୁଥିଲେ, ସମଗ୍ର ସାରସ୍ୱତ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ପଦ୍ମଶ୍ରୀ ସ୍ୱର୍ଗତ ଜୟନ୍ତ ମହାପାତ୍ର ଜାତି ଧର୍ମରୁ ଉର୍ଦ୍ଧ୍ୱରେ ଥିଲେ, ସବୁ ଚିନ୍ତା ଚେତନାରୁ ଉର୍ଦ୍ଧ୍ୱରେ ଥିଲେ। ସେ ସାଧାରଣ ଲୋକ, ସମାଜର ସବୁଠାରୁ ତଳସ୍ତର ଲୋକଙ୍କ ସହିତ ମିଶିବା ପାଇଁ ଭଲ ପାଉଥିଲେ, ତାଙ୍କ କଥା ବୁଝିବା ପାଇଁ ଭଲ ପାଉଥିଲେ, ସରଳ ଜୀବନଯାପନ କରୁଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଯୁବକ ଥିଲେ। ଏହା ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଉଦାହରଣ ହେଇ ସେ ସମସ୍ତଙ୍କ ପାଖରେ ରଖିଥିଲେ ଯେ ବୟସ ଆପଣଙ୍କ ଜୀବନ ବା ଆପଣଙ୍କର ଆମେ ଯେଉଁଟା କହୁଛେ ଯୌବନ, ବାର୍ଦ୍ଧକ୍ୟ, ଏହାର ମାପକାଠି ନୁହେଁ। ଆପଣ ଯଦି ଆପଣଙ୍କ ମନ ହୃଦୟ ଯଦି ଯୁବକତ୍ୱ ରହେ ବା ଯୁବକତାକୁ ବିଶ୍ୱାସ କରେ, ତାହେଲେ ନିଶ୍ଚିତ ଭାବରେ ଆପଣ 90 ବର୍ଷ ବୟସରେ ମଧ୍ୟ ଯୁବକ ଭାବରେ ରହିପାରିବେ। ସେୟା ହିଁ ତାଙ୍କ କ୍ଷେତ୍ରରେ ତାଙ୍କ ପାଖରେ ଦେଖିବା ପାଇଁ ମିଳିଥିଲା। ଏବଂ 90 ବର୍ଷ ବୟସରେ ମୁଁ ପୂର୍ବରୁ ଯେମିତି ଆପଣଙ୍କୁ କହିଥିଲି, ଯେତେବେଳେ ଏକ ସାହିତ୍ୟର ଆସର ଆମେ କଟକରେ ଆୟୋଜନ କରିଥିଲୁ ସାମ୍ବାଦିକ ବନ୍ଧୁମାନେ, ସେତେବେଳେ ସେ ଆମ ପାଖରେ ଗୋଟିଏ କଥା ରଖିଥିଲେ, ଯେତେବେଳେ ମଣିଷ ପରିଣତ ବୟସରେ ପହଞ୍ଚେ, ଏକାନ୍ତ ହେଇଯାଏ, ତାର ଜୀଇଁବାର, ଜୀବନ ଜୀଇଁବାର ଜିଜ୍ଞାସା ଧୀରେ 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 କମି ଆସେ। ଏବଂ ତାଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା, ସେଇ ପ୍ରସଙ୍ଗଟି ଧୀରେ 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 ଯେତେବେଳେ ବୃଦ୍ଧି ପାଇବାରେ ଲାଗିଥିଲା, ତାଙ୍କ କ୍ଷେତ୍ରରେ ସେ କଥାଟି ଯେତେବେଳେ ଉଜ୍ଜୀବିତ ହୋଇ ଉଠୁଥିଲା, ତାଙ୍କର ଜୀଇଁବାର ଜିଜ୍ଞାସା ଧୀରେ ଧୀରେ କମି ଆସୁଥିଲା, ସେତିକି ବେଳେ ସାହିତ୍ୟର ଆସର ତାଙ୍କୁ ପୁଣି ଥରେ ଜୀଇଁବା ପାଇଁ ତାଙ୍କୁ ପୁଣି ଥରେ
ଯେ କେବଳ ସାହିତ୍ୟ ଜଗତର କବି, ଲେଖକ, ଉପନ୍ୟାସିକଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ ସେ କଥା ନୁହେଁ, ଯୁବ ସାବଲୀଳ ଗୁଣ ତାଙ୍କ ପାଖରେ ଥିଲା। ପରିଣତ ବୟସରେ ମଧ୍ୟ ସେ ଯୁବକ ଭଳି ଜୀବନ ଜିଉଁଥିଲେ। ତାଙ୍କର ଦେହାନ୍ତ ପରେ କ'ଣ ଆସୁଛି ପ୍ରତିକ୍ରିୟା? ଯେଉଁମାନେ ତାଙ୍କୁ ପାଖରୁ ଜାଣିଛନ୍ତି, ତାଙ୍କର ସାହିତ୍ୟକୁ ପଢ଼ିଛନ୍ତି ବା ତାଙ୍କର ବନ୍ଧୁବାନ୍ଧବ ତାଙ୍କୁ ହରାଇ କ'ଣ କହୁଛନ୍ତି?
ବେଶ କଷ୍ଟଦାୟକ। ଏ କଷ୍ଟକୁ ସହଜରେ କେହି ଗ୍ରହଣ କରିପାରିବେ ନାହିଁ। ମୋ ସହିତ ସଞ୍ଜିତ ଭାଇ ଅଛନ୍ତି, ସଞ୍ଜିତ ପଟ୍ଟନାୟକ, ଯିଏକି ବହୁ ବର୍ଷ ଧରି ତାଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ ବହୁ ସମୟ କଟେଇଛନ୍ତି। ସଞ୍ଜିତ ଭାଇ, ଜୟନ୍ତ ସାର୍ କେଉଁଠି ନା କେଉଁଠି ତାଙ୍କର ପ୍ରତିଟି କଥା, ତାଙ୍କର ପ୍ରତିଟି ଉଚ୍ଚାରଣ ଆମମାନଙ୍କୁ ସମସ୍ତଙ୍କୁ ସବୁବେଳେ ଉତ୍ସାହିତ କରି ଆସିଥାଏ। ଆଜି ସେହି ଉତ୍ସାହିତ କରୁଥିବା ବ୍ୟକ୍ତିଟି ଆମ ପାଖରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି।
ଜୟନ୍ତ ମହାପାତ୍ରଙ୍କ ବିୟୋଗ ଓଡ଼ିଆ ସାହିତ୍ୟ ଏବଂ ଭାରତୀୟ ସାହିତ୍ୟ ତଥା ବିଶ୍ୱ ସାହିତ୍ୟର ଦାରୁଣ ଦୁଃଖ ଦେଇଛି ଓଡ଼ିଆ ସାହିତ୍ୟ ପାଇଁ, ବିଶେଷ ଭାବରେ ବିଶ୍ୱ ସାହିତ୍ୟ ପାଇଁ। ଜୟନ୍ତ ମହାପାତ୍ର ବିଶ୍ୱକୁ ଯେମିତି ଭଲ ପାଉଥିଲେ, ଓଡ଼ିଆ ସାହିତ୍ୟକୁ କେମିତି ବିଶ୍ୱରେ ପହଞ୍ଚିବ ଯେମିତି ଅନୁଦିତ କରୁଥିଲେ, ଠିକ୍ ସେଇଭଳି ଭାବରେ କଟକ ସହର ତାଙ୍କର ନିଆରା ଥିଲା। କଟକ ସହରକୁ ସେ ମନ ଭଳି ଭଲ ପାଉଥିଲେ। କଟକରେ ସିଏ ଗିର୍ଜା, ମସଜିଦ୍ କି ମନ୍ଦିର ଯିବା ପାଇଁ ଭଲ ପାଉନଥିଲେ। ଜୟନ୍ତ ମହାପାତ୍ରଙ୍କ ପ୍ରକୃତିକୁ ଭଲ ପାଉଥିଲେ। ସେ କହୁଥିଲେ, ମୁଁ ଯଦି ମୋତେ ସ୍କୁଟର ପଛରେ ବୁଲେଇକି କଟକ ଚାରିପିଠ ବୁଲେଇ ଆଣିବ, କଟକରେ ଏପଟରେ କାଠଯୋଡ଼ି, ସେପଟରେ ମହାନଦୀ ପରେ ବୁଲେଇ ଆଣିବ, ସେଥିରେ ସେ ଖୁସି ହେଉଥିଲେ। କଟକର ବରା ପାଇଁ ସେ ଖୁସି ହେଉଥିଲେ। କଟକରେ କେଉଁଠି ମାଛ ଭଜା ହେଉଛି ବା କେଉଁଠି ପକୋଡ଼ା ହେଉଛି, ସେ ତା ଦେହରେ ଖୁସି ହେଉଥିଲେ। ସେ ଗୋଟିଏ ନିଆରା ଜୀବନ ଜିଉଁଥିଲେ ଏବଂ ସେ କହୁଥିଲେ ଯେ ତାଙ୍କର ତ ଇଚ୍ଛା ଥିଲା, ସେ ସେଇ ତାଙ୍କ ଇଚ୍ଛାପତ୍ର ନିଜେ ଲେଖିଛନ୍ତି, ମୋର ମୃତ୍ୟୁ ହେଲା ପରେ ପରେ ମୋତେ ଯଥାଶୀଘ୍ର ନେଇକି ଖାନନଗର ଠାରେ ମୋର ଶେଷକୃତ୍ୟ ସମ୍ପନ୍ନ କରିବ। ଏବଂ ତାଙ୍କର ଶେଷ ଇଚ୍ଛା ଥିଲା, ମୋର ଯେଉଁ ସୃଷ୍ଟି ରହିଛି ଏବେ ତାକୁ ନେଇକି ସାଙ୍ଗେ ସାଙ୍ଗେ ସେଠି ଜାଳିଦେବ। ଏବଂ କାହିଁକି ନା ଜୟନ୍ତ ମହାପାତ୍ର ହେଉଛି ଅମଳିନ ସ୍ୱାକ୍ଷର। ସେ ତାଙ୍କ କୃତି କେବେ ମଳିନ ହେବ ନାହିଁ।
ଯେଉଁଗୁଡ଼ିକ ଅର୍ଦ୍ଧଲିଖିତ ପାଣ୍ଡୁଲିପି,
ଅର୍ଦ୍ଧଲିଖିତ ପାଣ୍ଡୁଲିପି, ଏବଂ ପ୍ରତ୍ୟେକଟି ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ସ୍ୱାକ୍ଷର ରହିଛି, ସେ ପ୍ରତ୍ୟେକଟି ସେ ମଣିଷ ହୃଦୟରେ ରହିବ, ପାଠକ ହୃଦୟରେ ରହିବ ଏବଂ ସାହିତ୍ୟିକ କୀର୍ତ୍ତିରେ ସେ ଉଜ୍ଜୀବିତ ଭାବରେ। ଜୟନ୍ତ ମହାପାତ୍ରଙ୍କର ସବୁଠୁ ଭଲ ନିଆରା, ସେ ଅସହିଷ୍ଣୁତାକୁ ଭଲ ପାଉନଥିଲେ ଯେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆମେ ତ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ତାଙ୍କୁ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲୁ, କିନ୍ତୁ ସେ ଯେତେବେଳେ ଦେଖିଲେ ଯେ ତାଙ୍କୁ ଯେତେବେଳେ ଅସହିଷ୍ଣୁତାର କଥା ଉଠିଲା ଭାରତବର୍ଷରେ, ସେ ପଦ୍ମଶ୍ରୀ ସମ୍ମାନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଭଳି ଜଣେ ସାରସ୍ୱତ ସାଧକ, ସେ ମଣିଷ ମାନବିକତାକୁ ବିଶ୍ୱାସ କରୁଥିଲେ, ମାନବୀୟ ଚେତନାର ବିକାଶ ହେଉ, ସେ ଜହ୍ନକୁ ନେଇକି ଜ୍ୟୋତ୍ସ୍ନାର ବିମୋହିତ ହେଉଥିଲେ। ସେ ମଧ୍ୟ ବାସ୍ତବତା କରୁଥିଲେ। ସେ କହୁଥିଲେ ବିଜ୍ଞାନ ଯାଇକି ଜହ୍ନରେ ପହଞ୍ଚୁ। ଆଜି
ଚନ୍ଦ୍ରାୟନ ଚାଲି
ଯାଇଛନ୍ତି। ତେଣୁ ଚନ୍ଦ୍ରାୟନକୁ ସେ ଯେତେବେଳେ ଚନ୍ଦ୍ରାୟନ
ଇଏ ହେଉଛି ପ୍ରତିକ୍ରିୟା। ଆମେ ଯେତେ ଯେତେ ତାଙ୍କ ବିଷୟରେ ଆଲୋଚନା କରିବା ତାହା ମଧ୍ୟ ଆଜି କମ୍ ପଡ଼ିଯିବ। ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହା ସମସ୍ତଙ୍କୁ ତାଙ୍କର କଥା, ତାଙ୍କର ଲେଖା ସମସ୍ତଙ୍କୁ ଆନ୍ଦୋଳିତ କରୁଥିଲା, ସମସ୍ତଙ୍କୁ ଜିଇଁବାର, ସମସ୍ତଙ୍କୁ ଜୀବନ ଜିଇବାର ବାର୍ତ୍ତା ସେ ଦେଉଥିଲେ ଏବଂ ସେଇ ବାର୍ତ୍ତା ଦେଉଥିବା ଲୋକଟି ଆଜି ନୀରବି ଯାଇଛନ୍ତି। ଆଜି ତାଙ୍କର ତିରୋଧାନ ଘଟିଛି ଏବଂ ତାଙ୍କର ତିରୋଧାନ କେଉଁଠି ନା କେଉଁଠି କେବଳ ବିଶ୍ୱ ସାହିତ୍ୟ ପାଇଁ ନୁହେଁ, ଓଡ଼ିଆ ସାହିତ୍ୟ ପାଇଁ ନୁହେଁ, ଇଂରାଜୀ ସାହିତ୍ୟ ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଏହା ଏକ ଅପୂରଣୀୟ କ୍ଷତି, ଯାହା କେବେ ହେଲେ ଭରଣା ହୋଇପାରିବ ନାହିଁ।
ନିଶ୍ଚିତ ଭାବରେ ଯେତେ ଆଲୋଚନା କଲେ ମଧ୍ୟ ଜୟନ୍ତ ମହାପାତ୍ରଙ୍କ ବିଷୟରେ କମ୍ ପଡ଼ିବ ଆଲୋଚନା। ଏବଂ ଯେମିତି ତାଙ୍କର ସହଯୋଗୀ ବନ୍ଧୁବାନ୍ଧବ ସମ୍ପର୍କୀୟମାନେ କହୁଥିଲେ ଯେ ଜୟନ୍ତ ମହାପାତ୍ର ଚାହୁଁଥିଲେ ବିଜ୍ଞାନ ଯାଇକି ଚନ୍ଦ୍ରରେ ପହଞ୍ଚୁ, ଏବଂ ଯେତେବେଳେ ବିଜ୍ଞାନ ଚନ୍ଦ୍ରରେ ପହଞ୍ଚି ସାରିଛି ସେ ତ ଶୁଣିଛନ୍ତି ସେ ଖବର, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିୟୋଗ ହୋଇଛି। ଏ ଗୋଟେ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପେଶ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ଦେଇଥିବାରୁ।